ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ଦୁର୍ଲଭ ଦିନ, ଅତି ଦୁର୍ଲଭ ଦିନ ଜଗନ୍ନାଥଙ୍କର। ପ୍ରତ୍ୟେକ ବର୍ଷ ଯେମିତି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟରୁ ଆରମ୍ଭ ହୋଇ ଦଶମୀ ମଧ୍ୟରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବାହୁଡ଼ା ବିଜେ ହୁଏ, ସେମ୍ ସେହିପରି ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦଶମୀରେ ବାହୁଡ଼ା ବିଜେ କରୁଛନ୍ତି। କାଲି ଗଲା ଆପଣଙ୍କର ଆଡ଼ପ ମଣ୍ଡପ ଦର୍ଶନ, ଆଜି ହେଲା ମହାପ୍ରଭୁଙ୍କର ବାହୁଡ଼ା ବିଜେ। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରକୁ ଶ୍ରୀ ଜନ୍ମବେଦୀ ଠାରୁ ଶ୍ରୀ ରତ୍ନବେଦୀକି ଆଜି ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ଜଗନ୍ନାଥ। ଆଜି ପ୍ରଭୁ ଶ୍ରୀଗୁଣ୍ଡିଚା ମାଙ୍କ ପାଖରେ, ଯାହାକି ତାଙ୍କ ଜନ୍ମବେଦୀରେ ଆରୋହଣ କରିଥିଲେ, ନବମୀ ଦର୍ଶନ 9 ଦିନ କାଳ ଦେଇ ଆରମ୍ଭ ଦର୍ଶନ ଦେଇଥିଲେ ମହାପ୍ରଭୁ ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ। ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଜନ୍ମବେଦୀରୁ ମହାପ୍ରଭୁ, ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ତାଙ୍କର ରାତି 3ଟାରୁ ଦ୍ୱାର ଖୋଲିଲା, ସମସ୍ତ ନୀତିକାନ୍ତି ସାରି ମହାପ୍ରଭୁଙ୍କର ବର୍ତ୍ତମାନ ମହାପ୍ରଭୁଙ୍କର ସେନାପଟା ଲାଗି ହୋଇ ମହାପ୍ରଭୁ ବୁଲାବୁଲି ଉପରେ ଚାଲିଲେଣି। ଦିନ 12:30ଟାରୁ 1 ଭିତରେ ପହଣ୍ଡି ଆରୋହଣ ହେବେ। ପହଣ୍ଡି ପରେ ପରେ ମହା କଲ୍ୟାଣୀ ଗଜପତି ଆନୁକୂଲ୍ୟରେ ମହାପ୍ରଭୁ ହସ୍ତରେ ଆଜି ଛେରାପହରା ନୀତି ସାରି ମହାପ୍ରଭୁଙ୍କର 5ଟା ମଧ୍ୟରେ ରଥ ଟଣା ନୀତି ଆରମ୍ଭ ହେବ। ରଥ ଟଣା ନୀତିରେ ଆମର ଯେପରି ଗଜପତି ପାରଳାଖେମୁଣ୍ଡିରେ ଯେମିତି ରଥ ରହେ ଅଧା ବାଟରେ, ସେହିପରି 3 ଦିନ ରଥ ରହିବ। ଆଜି ହେଲା, ଆଜି ବି ରଥ ରହିବ। କାଲି ହେଲା ସଂକ୍ରାନ୍ତି, ଯେହେତୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ହରିଶୟନ ଏକାଦଶୀ ପାଳନ କରୁନାହାନ୍ତି, ସଂକ୍ରାନ୍ତି ପଡ଼ିଥିବା ଯୋଗୁଁ କାଲି ରହିବେ ମହାପ୍ରଭୁ ଜଗନ୍ନାଥଙ୍କର। ପହରଦିନ ଯାହାକି 17 ତାରିଖ ବୁଧବାର ଦିନ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ସୁନାବେଶ ଅନୁଷ୍ଠିତ ହୋଇ ବୁଧବାର ଦିନ ସୁନାବେଶ ଅନୁଷ୍ଠିତ ହୋଇ ଗୁରୁବାର ଦିନ ମହାପ୍ରଭୁଙ୍କର ଅଧରପଣା ନୀତି, ଶୁକ୍ରବାର ଦିନ ମହାପ୍ରଭୁ ନୀଳାଦ୍ରି ବିଜେ ଅନୁଷ୍ଠିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।